ମତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ଏବେ ମୁଁ ଆସୁଛି।
ଏ ବୀର, କିଏ ତୁମେ? କେଉଁ ରାଜ୍ୟରେ ଘର? କାହାର କୁମାର? ଏତେ ବଡ଼ ବିପଦରୁ ବଞ୍ଚିଛ ଯେତେବେଳେ, ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ଆଚ୍ଛା, ତାହେଲେ ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର। ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲ ତ ପରିଚୟ ମୋର? ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣା ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯଦି ବି ମୋ ଇଜ୍ଜତକୁ ବଞ୍ଚେଇଛ, ତାହେଲେ ନିଶ୍ଚୟ ମୁଁ ତୁମକୁ ମୋ ପରିଚୟ କହିବି।
ତାହେଲେ କୁହ।
ତାହେଲେ ଶୁଣ ବୀର।
ହଁ।
ଶୁଣ ହେ ରସିକ।
ହଁ, କୁହ।
ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଲିକତାରେ ମୋ ଘର। ଅଞ୍ଜଳି ନାମ ମୋହର, କଲିକତାରେ ମୋ ଘର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ଆଗକୁ?
ଆଗକୁ?
ହଁ।
ତାହେଲେ ଶୁଣ ବୀର।
ତାହେଲେ କୁହ।
ଅନାତି ବାରି ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଅନାତି ବାରି ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ଶୁଣିଲେ ତ ବୀର?
ହଁ।
ମୁଁ ମଧ୍ୟ ଏଇ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ ହଁ।
ମୋ ପିତା ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାସେନାନାୟକ।
ହଁ।
ଆଉ ତାଙ୍କ ଲୀଳକନ୍ୟା, ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ଏବେ ମୁଁ ଆସୁଛି।
ଏ ବୀର, ଏ।
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଏଠି ରହି ମୁଁ କଣ କରିବି?
ଚାଲିଯିବ ଯେ, ମୁଁ କିନ୍ତୁ ତୁମକୁ କିଛି କହିବାକୁ ଭାବୁଛି।
ତମେ କଣ କହିବ ମତେ?
କହିବି ଯେ।
ହଁ।
କିନ୍ତୁ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ନା ନା ନା, ତୁମ ଉପରେ ମୁଁ କାହିଁକି ରାଗିବି?
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହିଁ ପ୍ରଥମେ କେମିତି କହିବି ତାଙ୍କୁ ସେ ପ୍ରଥମ ଦେଖାରୁ ଭଲ ପାଇ ବସିଛି।
ହ୍ୟାଲୋ, ଏ ତମେ ସେପଟେ ରହି କଣ ଗୁଣୁ ଗୁଣୁ ଏମିତି ହଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲେ ବାବୁ ହେଲା, ମୁଁ କହୁଛି।
କୁହ।
ମୁଁ ନା।
ହଁ, ତମେ?
ତମକୁ।
ପୁଣି ମତେ?
ସେଇ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ହଁ, ମନେ ମନେ।
ମନେ ମନେ।
ଆରେ କଣ ମନେ ମନେ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ମନେ ମନେ ଭଲ ପାଇ ସାରିଛି।